ଗେଣ୍ଡୁ ଫୁଲକୁ ତାୱାରେ ଭାଜିଲା ପରେ, କୁକରରେ ରାନ୍ଧିଲା ପରେ ଦେଖନ୍ତୁ ସାଙ୍ଗମାନେ, କ'ଣ କେତେ ସହଜ ହେଇଯାଉଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ସାଙ୍ଗମାନେ, ଛୋଟ ଆଇଡ଼ିଆଟା ଆପଣମାନଙ୍କ ପାଇଁ ନେଇକି ଆସିଛି। ଦୟାକରି ସମୟ କାଢ଼ି ଦେଖିନିଅନ୍ତୁ, ଆପଣଙ୍କୁ ବହୁତ ହେଲ୍ପ ମିଳିବ। ଦେଖନ୍ତୁ ସାଙ୍ଗମାନେ, ପୂଜା ପର୍ବ ଯାହା ବି ହେଲା, ଆମର ଦୀପାବଳି ତ ଏବେ ଏବେ ଯାଇଛି। ତ ଆମେ ଠାକୁର ପୂଜାରେ ବହୁତ ପ୍ରକାର ଗେଣ୍ଡୁ ଫୁଲ ଲଗେଇଥାଉ, ଘରେ ତୋରଣ କରିଥାଉ, ଯାହା ବି କରିଥାଉ। ଗେଣ୍ଡୁ ଫୁଲ ଗୋଟେ ଜିନିଷ, ଆପଣ କେବେ ବି ତାକୁ ଫୋପାଡ଼ିବାକୁ ଚେଷ୍ଟା କରିବେ ନାହିଁ। ତ ଚାଲନ୍ତୁ, ଗୋଟେ ବଢ଼ିଆ ଆଇଡ଼ିଆଟା ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି କେଉଁଠି ଦେଖୁଛନ୍ତି, ଦୟାକରିକି ଆପଣ ନାଁ, ସହର ଗଳିଲେନି ପ୍ଲିଜ୍ କମେଣ୍ଟରେ ଜଣାଇବେ, ତାକି ମୁଁ ଆପଣଙ୍କୁ ଗୋଟେ ଧନ୍ୟବାଦ ମଧ୍ୟ ଜଣାଇ ପାରିବି। ପସନ୍ଦ ଆସିବ ତ ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖନ୍ତୁ ସାଙ୍ଗମାନେ, ଗେଣ୍ଡୁ ଫୁଲ ଗୋଟେ ଏମିତି ଫୁଲ, ଅତି ଶୀଘ୍ର ଶୁଖେନି କି ସଢ଼େନି, କିଛି ହୁଏନି। ତ ଗେଣ୍ଡୁ ଫୁଲ ଯେତେବେଳେ ଆପଣ ପୂଜା ପାଇଁ ୟୁଜ୍ କରନ୍ତି, ପୂଜା ସରିଲା ପରେ ସେ ଗେଣ୍ଡୁ ଫୁଲ ପୁରା ଫ୍ରେଶ୍ ଥିବ। ତ ସେ ଫୁଲକୁ ଆପଣ କେଉଁଠି ଫୋପାଡ଼ିବେ? ଯେଉଁଠି ଫୋପାଡ଼ିବେ ସେଠି ତ ଅଳିଆ ହେବ। ଆପଣ ସେମିତି କରିବେ ନାହିଁ, କାରଣ ଏ ଫୁଲକୁ ଆପଣ ଆଉଥରେ ବ୍ୟବହାର ମଧ୍ୟ କରିପାରିବେ। ବଢ଼ିଆ ୟୁନିକ୍ ଆଇଡ଼ିଆଟା ଆପଣଙ୍କୁ ଜଣେଇବି। ଆଉ ଆମେ ଯେଉଁ ତୋରଣ ବାନ୍ଧୁଛେ ଘର କବାଟରେ, ଦୁଆର ବନ୍ଧରେ, ଆମ୍ବ ପତ୍ର, ଗେଣ୍ଡୁ ଫୁଲ, ତାକୁ ସବୁ ଆପଣ କାଢ଼ି ଆଣିବେ। କାଢ଼ି ଆଣିକି ଠାକୁରଙ୍କ ପାଖରେ ବି ଯାହା ଲାଗିଥିବ ଆପଣ କାଢ଼ି ଆଣିବେ। କାଢ଼ିକି ସବୁ ଗେଣ୍ଡୁ ଫୁଲକୁ ଅଲଗା କରିନେବେ। କହିବାର ଅର୍ଥ ହେଉଛି, ସବୁ ପାଖୁଡ଼ାକୁ ଅଲଗା କରିଦେବେ, ତା ଯେଉଁ ପଛପଟ ତଳ ମଞ୍ଜିକୁ ଅଲଗା କରିଦେବେ, ତାକୁ ପକେଇବେନି। କେବଳ ଫୁଲର ଗୁଣ୍ଡ ଗୁଣ୍ଡ ଅଂଶ। ଯେଉଁ ଶୀତ ଦିନ ଆସିଲାଣି, ତ ବହୁତ ମାତ୍ରାରେ ଗେଣ୍ଡୁ ଫୁଲ ମିଳେ। ଆଉ କାଲକାଟା ଗେଣ୍ଡୁ ଫୁଲ ତ ଆମକୁ ସବୁ ପୂଜା ପର୍ବରେ ବର୍ଷକ ବାରମାସୀ ମିଳିଯାଉଛି। ତ ଏଠି ମୁଁ କ'ଣ କଲି, ତୋରଣ ବାନ୍ଧିଥିଲି, ତ ତାକୁ ବି କାଢ଼ି ଆଣିଲି। ସିଏ ବି ଶୁଖି ଯାଇଥିଲା। ତାକୁ ତୋରଣ ଗେଣ୍ଡୁ ଫୁଲ କାଢ଼ି ଆଣିଲି। ତାପରେ ଆମ୍ବ ପତ୍ର ମଧ୍ୟ ତା ସହିତ ଥିଲା। ତାପରେ ପୂଜାର କିଛି ଫୁଲ ମଧ୍ୟ ରହିଯାଇଥିଲା। ଆପଣ ମନେ ମନେ ଭାବୁଥିବେ, ବହୁତ ଲୋକଙ୍କର ମନରେ ଗୋଟେ କ୍ୱେଶ୍ଚିନ୍ ଆସୁଥିବ, ପୂଜା ଜିନିଷ ଆଉ ଥରେ ବ୍ୟବହାର କରାଯାଏ ନାହିଁ। ନାଇଁ ବନ୍ଧୁଗଣ, ସାଙ୍ଗମାନେ, ସେମିତି ନାହିଁ। ସେଇଟା ଆପଣଙ୍କ ଉପରେ ନିର୍ଭର କରେ ଆପଣ କେମିତି କ'ଣ ୟୁଜ୍ କରୁଛନ୍ତି। କ'ଣ ପାଇଁ ତା ରିଜନ୍ ମୁଁ ଆପଣଙ୍କୁ ଆଗକୁ କହିବି। ଆମ୍ବ ପତ୍ର ମଧ୍ୟ ଟିକେ ଶୁଖି ଯାଇଥିଲା, ତାକୁ ମଧ୍ୟ ମୁଁ ସବୁ ଏଇଠି ଏକାଠି କରିନେଲି, ଗୁଣ୍ଡ କରିନେଲି। ସବୁତକ ଗେଣ୍ଡୁ ଫୁଲକୁ ମୁଁ ଖୋଲିନେଲି। ଆପଣ ଯଦି ଚାହିଁବେ, ଆଉ ଗୋଟେ ଆଇଡ଼ିଆ ମୁଁ ଆପଣଙ୍କୁ ସେକେଣ୍ଡ ଆଇଡ଼ିଆ କହିଦେଉଛି। କିଛି ଫୁଲ ଆପଣ ଅଲଗା ମଧ୍ୟ ରଖିଦେବେ, ସେକେଣ୍ଡ ୟୁଜ୍ ବି ଆପଣଙ୍କୁ ମୁଁ କହିଦେବି, ଆପଣ ସେମିତି କରିବେ। ଦେଖନ୍ତୁ, ଗ୍ୟାସ୍ ଏଇଠି ଅନ୍ କରିକି ଗୋଟେ କଡ଼େଇ ବସେଇଲି। ଯେତେବେଳେ ଆପଣ ଯାହା ବି କରିବେ, ଦେଖନ୍ତୁ, ଏଇସବୁ ମ୍ୟାଟରରେ ମୁଁ ଗୋଟେ ଯେଉଁ କଢ଼େଇ ମୁଁ ନେଇଛି, ସେଇଟା ମୁଁ କେବେ ବି ମୁଁ ରେଗୁଲାର ୟୁଜ୍ରେ ମୁଁ ୟୁଜ୍ କରେ ନାହିଁ। ସେଇଟା ମୋର ସଫାସୁତୁରା କଢ଼େଇ, ମାନେ ଅଲଗା ସମୟରେ ଏକୁ ବ୍ୟବହାର କରେ। ନୀତିଦିନିଆ ଘରର ଯେଉଁ ରୋଷେଇ, ତାକୁ ମୁଁ କେବେ ବ୍ୟବହାର କରେ ନାହିଁ। ତାପରେ ଧିମି ଆଞ୍ଚରେ ଏକୁ ଭଲ ଭାବରେ ଭାଜିବେ। ଏଇଟା ଟିକେ ଟାଇମ୍ ଲାଗିବ, ସେ ଧୀରେ ଧୀରେ ସ୍ମେଲ୍ ବାହାରିବ ତା ଭିତରୁ। ତେଣୁକରି ହାଇ ଆଞ୍ଚରେ ଭାଜିବେନି, ଏଇଟା ପୋଡ଼ିଯିବ, କାରଣ ସବୁ ଆମେ ଖୋଲି ଦେଇଛେ, ଗୁଣ୍ଡ ହେଇଯାଇଛି। ତ ଆପଣ କ'ଣ କରିବେ, ହାତରେ ମଧ୍ୟ ତଳ ଉପରେ କରିପାରିବେ, କାରଣ ଏତେ ହିଟ୍ ଧରିବନି। ହିଟ୍ ଧରିବାକୁ ଟାଇମ୍ ଲାଗେ। ତେଣୁକରି ଲୋ ଫ୍ଲେମ୍ରେ ଟିକେ ଏକୁ 10-15 ମିନିଟ୍ ଏପଟ ସେପଟ କରିବେ। ଏଇଟା ଯେତେବେଳେ ହେଇଯିବ, ସେ କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ଧୀରେ ଧୀରେ ବ୍ଲାକ୍ ବ୍ଲାକ୍ କଲର୍, କଳା କଳା ରଙ୍ଗ ହେଇ ଆସିବ, ଆପଣ ଜାଣିଯିବେ। ପତ୍ର ଗୁଡ଼ାକ ମଧ୍ୟ ଟିକେ ନାକୁ ହିଟ୍ ପାଇଲେ ସେ ବି ଅଧିକ ଶୁଖି ଶୁଖି ଯିବ। ତ ଏହିପରି ଆପଣ କରିପାରିବେ। କଞ୍ଚା ଫୁଲ ଆଣିଲେ ଏମିତି କରିବେ। ଯଦି ଆପଣ ଫୁଲଟି ଶୁଖି ଯାଇଛି, ଫିର୍ ବି ତାକୁ ଏଇ ପ୍ରୋସେସ୍ରେ ଆପଣ କରିବେ। ତ କରିସାରିଲା ପରେ ଗ୍ୟାସ୍ ଫ୍ୟାସ୍, ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଗ୍ୟାସ୍କୁ ଭଲକି ସଫାସୁତୁରା କରି ପୋଛାପୋଛି କରିବେ। ଭଲ ବାସନଟେ ନେବେ, ସେଇଥିରେ କରିବେ। କ'ଣ ପାଇଁ କହୁଛି ଆପଣ ଜାଣିପାରିବେ ଆଗକୁ। ତ ଏଇଠି ମୋର ହେଇଗଲା, ତଳକୁ ଓହ୍ଲେଇଦେଲା, ଟିକେ ହିଟ୍ ଛାଡ଼ିଗଲେ ହାତରେ ଯେମିତି ଧରିହେବ। ଆମେ ଦେଖନ୍ତୁ, ଗୁଣ୍ଡ କଲେ ସେ ଭଲ ଭାବରେ ଗୁଣ୍ଡ ହେଇଯାଉଛି। ତାପରେ ମିକ୍ସି ଗ୍ରାଇଣ୍ଡର ନେବେ। ମିକ୍ସି ଏଇଟା କେଉଁଥିରେ ଆମର ହେମଦସ୍ତା ଫେମଦସ୍ତା କେଉଁଥିରେ ବି ହେବ ନାହିଁ, କେବଳ ମିକ୍ସି ଗ୍ରାଇଣ୍ଡର ହିଁ କେବଳ ଏଇଟା ହେବ। ତେଣୁକରି ସବୁ ପକେଇଦେବେ ଗ୍ରାଇଣ୍ଡର ଭିତରେ। ବଡ଼ ଜାର୍ଟେ ନେବେ, ଛୋଟ ଜାର୍ ନେବେନି। ମିକ୍ସି ଗ୍ରାଇଣ୍ଡର ସମସ୍ତଙ୍କ ଘରେ ଇଜିଲି ଆଭେଲେବୁଲ୍ ଆଜିକା ଡେଟ୍ରେ। ତ ପକେଇ ସାରିଲା ପରେ କ'ଣ କରିବେ, ଆକୁ କ'ଣ କରିବେ, ଆ ଭିତରେ ଆଉ କିଛିଟା ଜିନିଷ ମୁଁ ଆଡ଼୍ କରୁଛି, ଆପଣଙ୍କୁ ଜଣେଇ ଦେଉଛି କ'ଣ କ'ଣ ମୁଁ କରୁଛି। ତେଜପତ୍ର ଆମ ଘରେ ସବୁବେଳେ ଆଭେଲେବୁଲ୍ ଥାଏ ରୋଷେଇ ଘରେ। ରୋଷେଇ ଘରର ହିଁ କିଛିଟା ଜିନିଷ ମୁଁ ଆଡ଼୍ କରୁଛି। ତେଜପତ୍ର ଚାରି ଛଅଟି ନେବେ। ଏଠି ଡାଲଚିନି ନେବେ, ଡାଲଚିନି। ତାପରେ ଏଠି ନେଇଗଲେ କର୍ପୂର ନେବେ। କର୍ପୂର ଠାକୁର ଘରୁ କର୍ପୂର ଆଣିବେ, ଅଧିକ କରି ଟିକେ କର୍ପୂର ପକେଇବେ, 8-10ଟି କର୍ପୂର ପକେଇବେ। ତାପରେ ନେଇଯିବେ ଆପଣ ଲବଙ୍ଗ, 8-10ଟି ଲବଙ୍ଗ ପକେଇବେ। ତାପରେ ନେଇଯିବେ ଗୁଜୁରାତି, 8-10ଟି ପକେଇବେ। କ୍ୱାଣ୍ଟିଟି ଆପଣଙ୍କ ଉପରେ ନିର୍ଭର କରୁଛି, ଟିକେ ଅଧିକ ପକେଇଲେ ବହୁତ ଭଲ ହେବ। ତ ଏତେ ସବୁ ଜିନିଷ ଆପଣ ୟା ଭିତରେ ପକେଇଦେବେ। ପକେଇକି କ'ଣ କରିବେ, ଏକୁ ଆମେ ପେଶି ନେବା। ପେଶିକିରି ଦେଖନ୍ତୁ, ପାଉଡ଼ରଟି ଏଇଭଳି ଆମର ହେଲେ। ୟା ପରେ ୟା ଭିତରେ ସବୁ ମସଲା ମଧ୍ୟ ଆମେ ପେଶି ନେଲେ। ମସଲା ପେଶି ସାରିଲା ପରେ ଏକୁ କ'ଣ କରିବେ, ଆପଣଙ୍କୁ ତଳକୁ ଓହ୍ଲେଇଲେ, ଓହ୍ଲା କରିସାରିଲା ପରେ ଗୋଟେ ପ୍ଲେଟ୍ ଉପରେ କ'ଣ କରିବେ, ଆଉ ଏକୁ ଚାମଚରେ କଢ଼ାକଢ଼ି କରିବେ। କିନ୍ତୁ ଗୋଟେ ଛଣାରେ ଏକୁ ଛାଣିଦେବେ। ଯେମିତି ଆମର ଅଟା ଚଲା ଥିବ, ବଡ଼ ଛଣା ଥିବ, ସେଇ ଛଣାରେ ଏକୁ ଛାଣିଦେବେ। ଏକୁ ଚଲେଇ ଦେଲେ ଗୁଣ୍ଡ ଗୁଡ଼ାକ ବାହାରିଯିବ। ଦେଖନ୍ତୁ, ଏଇଭଳି ଆମର ଯେତକ ଗୁଣ୍ଡ ଭଲ ଭାବରେ ଫାଇନ୍ ପାଉଡ଼ର ହେଇଯାଏ।
ଯାଇଛି, ସିଏ ବାହାରିଯିବ। ଯେଉଁଟାକ ଅତ୍ୟଧିକ ଖଦଡ଼ା ଅଂଶ, ସେ ଖଦଡ଼ା ଅଂଶ ଉପରେ ରହିଯିବ। ତାର ୟୁଜ୍ ମଧ୍ୟ ମୁଁ ଆପଣଙ୍କୁ ଜଣେଇବି, ତା ୟୁଜ୍ ମଧ୍ୟ କ'ଣ କରିବେ ଏଇ ଭିଡ଼ିଓରେ ଜଣେଇଦେବି। ତ ଦେଖନ୍ତୁ, ମୁଁ ଏତିକି ବାହାରିଗଲା, ପୁରା ଭଲ ଗୁଣ୍ଡ ବାହାରିଲା। ଯେଉଁଟା ଖଦଡ଼ା ହେଇଛି ତାକୁ ମୁଁ ସାଇଡ଼ରେ ରଖିଲି। ଏଥିରେ ହଳଦୀ ନେବେ, ରୋଷେଇ ଘରର ହଳଦୀ ୟୁଜ୍ କରିବେ ନାହିଁ। ଠାକୁର ଘରେ ଯେଉଁ ହଳଦୀ ରଖିଥାନ୍ତି ପୂଜା କରିବା ପାଇଁ, ତାକୁ ଆଣିବେ। ଗୋଟେ ଚାମଚ ହଳଦୀ ପକାଇବେ ସେଥିରେ। ତାପରେ ସେକେଣ୍ଡ ଜିନିଷ ଆପଣ ନେବେ ଗୁଆ ଘିଅ। ଠାକୁର ଘରେ ଯେଉଁ ଗୁଆ ଘିଅ ଥିବ ଆପଣଙ୍କର, ତାକୁ ନେବେ, ଏକୁ ପକେଇବେ ଗୁଆ ଘିଅ। ହଁ, ଘିଅର କ୍ୱାଣ୍ଟିଟି ଟିକେ ଅଧିକ ଦେବେ, କାରଣ ଏଥିରେ ପାଣି ଆମେ ବିଲକୁଲ ୟୁଜ୍ କରିବା ନାହିଁ। ଆପଣ ମୋ ଭିଡ଼ିଓ କେଉଁଠି ଦେଖୁଛନ୍ତି, ଦୟାକରି ଆପଣଙ୍କ ଆଡ୍ରେସଟି ଆପଣ କମେଣ୍ଟରେ ଜଣାଇଲେ ମୁଁ ଆପଣଙ୍କୁ ଗୋଟେ ଧନ୍ୟବାଦ ଜଣାଇବି। ଯେପର୍ଯ୍ୟନ୍ତ ଘିଅ ଆମର ଟିକେ ଭଲକି ନ ହେଇଛି, ଆପଣ ଟିକେ ପକେଇବେ, କଞ୍ଜୁସି କରିବେନି ଘିଅରେ, କାରଣ ଏଇଟା ବହୁତ ଭଲ କାମରେ ୟୁଜ୍ କରିବା। ଚାମଚରେ ଏଇଟା ହେବନି, ଏକୁ ହାତରେ ଭଲକି ଚକୁଡ଼ିବା। ଠିକ୍ ଅଛି, ମୁଁ ହାତରେ ଘିଅ ଟିକେ ଟିକେ ପକେଇ ପକେଇ ଚକୁଡ଼ିଲି। ଆଉ ଗୋଟେ ଜିନିଷ, ପାଣି ବିଲକୁଲ ଦେବେନି, ତେଲର ୟୁଜ୍ ମଧ୍ୟ ଆପଣ କରିବେ ନାହିଁ। କ'ଣ ପାଇଁ କରିବେ ନାହିଁ, ମୁଁ ଆପଣଙ୍କୁ ରିଜନଟା ଜଣେଇବି। ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓରେ ବନି ରୁହନ୍ତୁ, ଆପଣଙ୍କ ଘରେ ବହୁତ ସୁନ୍ଦର କାମଟା ହେବ। ତ ଏକୁ ଯେତେବେଳେ ମୁଁ ଗୋଳା କରୁଛି, ଏଇଟା ମୋର ଗୋଳା ହେଉନି, ମୋର ଏଇଟା ଗୋଳା ଭାଙ୍ଗି ଯାଉଛି। ଟିକେ ବାଇଣ୍ଡିଂ ପାଇଁ ମୁଁ ଏଠି ଗୋଟେ ଜିନିଷ ପକେଇବି, ସେଇଟା ହେଉଛି ଅଟା। ଅଟା ଟିକେ ଆପଣ ନେବେ, ଅଟା ନେଇକିରି ପକେଇଦେବେ। ପକେଇକିରି ତାକୁ ଭଲ ଭାବରେ ଆପଣ ଚକୁଡ଼ି ଦେବେ। ଅଟା ବାଇଣ୍ଡିଂ କରିବାରେ ବହୁତ ସାହାଯ୍ୟ କରେ। ଅଟା, ମଇଦା ଯାହା ଅଛି, କିନ୍ତୁ ଆପଣ ରେଗୁଲାର ଖାଇବାରେ ଯେଉଁ ଜିନିଷ ୟୁଜ୍ କରୁଛନ୍ତି ସେଇଟା ନେବେନି, ଟିକେ କିଣି ଆଣିବେ, କିଛି ଅସୁବିଧା ନାହିଁ, ବହୁତ ଶସ୍ତାରେ ମିଳିବ। ତ ମୁଁ ସବୁ ଜିନିଷ ମିଶାଇ ସାରିଲା ପରେ ଏବେ ଗୋଳା ଟିକେ ଚାପି ଚାପିକି ହାତରେ ଗୋଳାକୁ ଗୋଳା କରିବେ। ଛୋଟ ଛୋଟ ଲଡ଼ୁ ଯେମିତି ହୁଏ ଆମର, ଲଡ଼ୁ ଭଳିଆ କରିବେ, ସେଇଟା ବଢ଼ିଆକି ବାଇଣ୍ଡିଂ ହେବ। ତାପରେ ହାତରେ ନେଇକି ତାକୁ ଏମିତି ଦେଉଳିଆ ପରିକା ଚିପି ଚିପି ଦେଲେ ସେ ଉପରକୁ ଉପରକୁ ପଳେଇ ଆସିବ। ହେଇଗଲା ପରେ ଆପଣ କ'ଣ କରିବେ, ପ୍ଲେଟ୍ ନେବେ, ଷ୍ଟିଲ୍ ପ୍ଲେଟ୍ ନେବେ, ପ୍ଲାଷ୍ଟିକ୍ ଯାହା ଆପଣଙ୍କ ଘରେ ଅଛି ପ୍ଲେଟ୍ ନେବେ। ପ୍ଲେଟ୍ ଉପରେ ରଖିକି ଚିପି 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 ଦେଲେ ସେ ଦେଉଳିଆ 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 ହେଇକି ଉପରକୁ ଆସି ଆସି ଉଠି ଉଠି ଆସିବ। ତଳେ ରହିବ ଏମିତି ଟିକେ ବଡ଼ ହେଇକିରି ଉପରକୁ ମନ୍ଦିର ଭଳିଆ ହେଇ ଆସିବ। ସେଇଭଳିଆ ଆପଣ ଘରେ କରିପାରିବେ। ଆପଣ ମନେ ମନେ ଭାବୁଥିବେ, ଏଇ ଜିନିଷ ତ ବହୁତ ଶସ୍ତାରେ ବାହାରେ ମିଳିଯାଉଛି, ଆମେ କିଣି ଆଣିବୁ, କାହିଁ ସମୟ ନଷ୍ଟ କରିବୁ। ଦେଖନ୍ତୁ, କୌଣସି ଜିନିଷ ଆପଣ ସବୁ ଜିନିଷ ତ ଶସ୍ତାରେ ମିଳୁଛି ବାହାରେ, କିନ୍ତୁ ଘରେ ଗୋଟେ ତିଆରି କଲେ ସେଥିରେ ସ୍ନେହ ଶ୍ରଦ୍ଧା ସବୁ ଥାଏ। ଆପଣ ଯେତେବେଳେ ଗୋଟେ ଖୁସି ମନରେ ଗୋଟେ ଜିନିଷ କରିଥିବେ, ତାକୁ ଯେତେବେଳେ ବ୍ୟବହାର କରୁଥିବେ, ତାର ଗୋଟେ ଯେଉଁ ବ୍ୟବହାରର ଯେଉଁ ଖୁସିଟା ଆପଣଙ୍କ ମନରେ ଥାଏ, ବହୁତ ଆନନ୍ଦ ଦିଏ। ଆପଣଙ୍କ ସହିତ କଥା ହେବା ଭିତରେ ମୁଁ ସବୁତକ ଜିନିଷ କରିସାରିଲିଣି। ଏଇଟାକୁ ଆମର ଧୂପବତୀ କୁହନ୍ତି। ଆମେ ଯେତେବେଳେ ଦେଖନ୍ତୁ, ଏଇସବୁ ଧୂପବତୀ ଆମେ ବଜାରରୁ ମଧ୍ୟ କିଣିକି ଆଣୁଛୁ ଆଜିକା ଡେଟ୍ରେ, କିନ୍ତୁ ଧୂପକାଠି ଜାଗାରେ ଆପଣ ଧୂପବତୀ ବି ୟୁଜ୍ କରିପାରିବେ। ଆପଣ ଜାଣିଛନ୍ତି କି ଧୂପକାଠି କେଉଁଥିରେ ତିଆରି ହେଉଛି? ବଡ଼ ବଡ଼ ଫ୍ୟାକ୍ଟ୍ରି ମାନଙ୍କରେ ଧୂପକାଠି ବି ଏମିତି ପୁରୁଣା ଫୁଲ, ଠାକୁରଙ୍କ ପୂଜା ଫୁଲ, ଆମ୍ବ ପତ୍ର, ଏଇସବୁ ଜିନିଷରେ ପ୍ରୋସେସିଂ ହେଇକି ତିଆରି ହେଉଛି। ତ ସେଇ ଜିନିଷ ଆମେ ଘରେ ବି ତିଆରି କରିପାରିବା। ଏଇ ଧୂପବତୀ ମଧ୍ୟ ସେମିତି ହିଁ ତିଆରି ହୁଏ। ଠାକୁରଙ୍କ ପୂଜା ଫୁଲ ସବୁ କଲେକ୍ଟ ହୁଏ ମନ୍ଦିରରୁ। ତେଣୁକରି ମନରେ ଏଇଟା ରଖିବେନି ଯେ ପୂଜା ଫୁଲ ଆଉ ବ୍ୟବହାର କରାଯାଏ ନାହିଁ। ପୂଜା ଫୁଲ ଧୂପକାଠିରେ ବ୍ୟବହାର କରାଯାଏ। ସାରା ଦୁନିଆରେ ସମସ୍ତେ ଧୂପକାଠି ୟୁଜ୍ କରୁଛନ୍ତି। ତ କେତେ ସୁନ୍ଦର ଭାବରେ ମୁଁ କରିନେଲି। କରିସାରିଲା ପରେ ଖରାରେ 2-3 ଘଣ୍ଟା ତାକୁ ରଖିନେବେ। ଟିକେ ନାକୁ ଏଇଟା ବାଇଣ୍ଡିଂ ହେଇଗଲେ ଟିକେ ଟାଣ ହେବ, ପୁରା ଟାଣ ହେବନି। ତ ଆପଣ ଗୋଟେ ଟିଫିନରେ ୟାକୁ ବଢ଼ିଆକି ରଖିପାରିବେ। ସିଧା ସିଧା କରିକିରି, ଗୋଲିଆ ଡବାରେ ରଖିବେନି, ଗୋଟେ ଫ୍ଲାଟ୍ ଟିଫିନରେ ବଢ଼ିଆକି ରଖିବେ। ତ ମୁଁ ଏଠି ଖରାରେ ରଖିନେଲି। 2-3 ଘଣ୍ଟା ରଖିସାରିଲା ପରେ ମୁଁ ଏକୁ ମୋ ଠାକୁର ଘରେ ରଖିବି। ସବୁଦିନ ସନ୍ଧ୍ୟାରେ ଆପଣମାନେ ଏକୁ ଧୂପବତୀ ଭାବରେ ବ୍ୟବହାର କରିପାରିବେ। ଘରର ଆପଣ ସନ୍ଧ୍ୟାବେଳେ ଟିକେ ଘରେ ଲଗେଇଦେଲେ ଆଜ୍ ଏ ରୁମ୍ ଫ୍ରେଶନର ହେଇଗଲା। ଘରେ କୁଣିଆ ମୈତ୍ର ଆଇଲେ ସବୁ ଜିନିଷ ନା ଗୋଟେ ବଢ଼ିଆ ବାସ୍ନା ଦେବ। ଦେଖନ୍ତୁ, କରିସାରିଲେଣି। ଏବେ ଟ୍ରାଏଲ୍ ବେସିସ୍ରେ ଏକୁ ଜଳେଇବା, ହେଉଛି କି ନାହିଁ। ସବୁ ଜିନିଷ କରିସାରିଲା ପରେ ଟେଷ୍ଟ ଆଣ୍ଡ ଟ୍ରାଏ କରାଯାଏ। ତ ମୁଁ ଏକୁ ଜଳେଇଲି। ଦେଖନ୍ତୁ, ଏକୁ ଆମେ ଯାହା ଏଥିରେ ପକେଇଛେ ଘିଅ, ଆଳତି ସବୁ, ଇଏ ବହୁତ ବଢ଼ିଆ କି ଜଳିବ ପ୍ରଥମେ। ତେଣୁକରି ଜଳିକିରି ସିଏ ଧୂଆଁ ଦେବ। ଜଳି ସାରିଲା ପରେ କିଛି ସମୟ ପରେ ଆପଣ ତାକୁ ଲିଭେଇ ଦେଇକିରି କୌଣସି ପବନ ଜାଗାରେ ରଖିବେ, ମାନେ ଫ୍ୟାନ୍ ଟିକେ ଚଲେଇ ଦେବେ। ସେ ପବନ ଯେତେବେଳେ ବାଜିବ, ସେ ଧୂଆଁ ହେଇକିରି ଧୀରେ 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 ହେଇକି ଚାରିଆଡ଼େ ସ୍ପ୍ରେଡ୍ ହେବ। ଆପଣଙ୍କୁ ବି ବଢ଼ିଆ ଲାଗିବ, ଧୀମେ ଧୀମେ ବାସ୍ନା କେଉଁଠୁ ଆସୁଛି। ରୁମ୍ ଫ୍ରେଶନର ଜାଗାରେ ଏଇଟା ଆପଣ ବ୍ୟବହାର କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଦେଶୀ ଜିନିଷରେ ଆମେ କେତେ ସୁନ୍ଦର ଜିନିଷ ଆମ ଘରେ ବନେଇ ନେଲେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଯେଉଁ ବଳକା ଫୁଲ ଆପଣ ଟିକେ ରଖିଥିବେ, ତାକୁ କ'ଣ କରିବେ, ପାଣିରେ ଫୁଟେଇ ଦେବେ ଭଲକି। ଫୁଟେଇକି ସେ ଯେଉଁ ପାଣିଟାକୁ ଥଣ୍ଡା କରିକିରି ଗଛର ପତ୍ରରେ ସ୍ପ୍ରେ କଲେ ପତ୍ରରେ ପୋକ ଲାଗିବେନି। ତାପରେ ଯେଉଁ ମୁଁ ଛାଣିକିରି ଯେଉଁ ଫୁଲଟା ଗୁଣ୍ଡ ଖଦଡ଼ ଫୁଲ ଟିକେ ବାହାରିଲା, ତାକୁ ଆପଣ ମାଟିରେ ପକେଇଦେଲେ ମାଟିରେ ମଧ୍ୟ ତାକୁ ସାର ମିଳିଗଲା। ମୋଟାମୋଟି ଭାବରେ ଆମେ ଏଇଠି କୌଣସି ଜିନିଷ ବ୍ୟବହାର ଯେଉଁ କଲେ ଫୋପାଡ଼ିଲେନି, ଆମର ବହୁତ ପ୍ରକାର ୟୁଜ୍ ହେଲା। ଦେଖନ୍ତୁ, ଧୂପବତୀଟା କେତେ ସୁନ୍ଦର ଧୂଆଁ ବାହାରୁଛି। ସନ୍ଧ୍ୟାବେଳେ ଆପଣ ଟିକେ ଲଗେଇବେ, ଠାକୁରଙ୍କ ପାଖରେ ଲଗେଇବେ, କେତେ ସୁନ୍ଦର ଭାବରେ ଧୂଆଁ ବାହାରିବ, ଗୋଟେ ଧୀମି ଧୀମି ବାସ୍ନା ବାହାରିବ। ସବୁ ମସଲା ତା ଭିତରେ ପଡ଼ିଛି, ଘିଅ ପଡ଼ିଛି, ଆପଣଙ୍କୁ କେଡ଼େ ସୁନ୍ଦର ଲାଗିବ। ଆଶା କରୁଛି ଆଜିର ଛୋଟ ଛୋଟ ଆଇଡ଼ିଆଟା ଆପଣମାନଙ୍କୁ ପସନ୍ଦ ଆସିବ। ଆପଣ ଥରେ ଟ୍ରାଏ କରନ୍ତୁ, ବହୁତ ଭଲ। ଯଦି ଦେଉଳିଆ ସେପ୍ ହେଲାନି, ଆପଣ ଗୋଲ ସେପ୍ରେ ମଧ୍ୟ ରଖିପାରିବେ। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟରେ ନିହାତି ଭାବରେ ସାଙ୍ଗମାନେ ଜଣେଇବେ। ଚାଲନ୍ତୁ, ଦେଖା ହେବା କାଲି ଗୋଟେ ୟୁଜଫୁଲ୍ ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ପସନ୍ଦ ଲାଗିବ। ଘରେ ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ଭାରି ସୁନ୍ଦର ଲାଗିବ। ଯେତେ ପୂଜାର ଫୁଲ ଆପଣ ନ ଫୋପାଡ଼ିକି ଏମିତି ଆଉଥରେ ରିୟୁଜ୍ କରିକିରି କାମରେ ମଧ୍ୟ ଲଗେଇ ପାରିବେ। ସେ ପର୍ଯ୍ୟନ୍ତ ସାଙ୍ଗମାନେ ରହୁଛି, ଜୟ ଜଗନ୍ନାଥ। ନିହାତି ଭାବରେ ଘରେ ଥରେ ଟ୍ରାଏ କରନ୍ତୁ, ଏମିତି ଧୂପବତୀ ଜଳାନ୍ତୁ। ଆଉ ବଜାର ଧୂପବତୀ କି ଆପଣ ମଧ୍ୟ ପସନ୍ଦ କରିବେ ନାହିଁ। ଯେତେବେଳେ ନିଜର ହାତ ତିଆରି ଜିନିଷଟିକି ଆପଣ ବ୍ୟବହାର କରିବେ, ଭାରି ଖୁସି ଲାଗିବ। ସେ ପର୍ଯ୍ୟନ୍ତ ସାଙ୍ଗମାନେ, ଦେଖା ହେବା କାଲି ଗୋଟେ ଭିଡ଼ିଓରେ। ଧନ୍ୟବାଦ।